ଦାନାର ମୁକାବିଲା ପାଇଁ ସମସ୍ତେ ସଜାଗ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ଦାନାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ବର୍ଷା ଜାରି ରହିଛି। ସେପଟେ ପବନ ମଧ୍ୟ ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଯେତେ ସ୍ଥଳଭାଗର ନିକଟବର୍ତ୍ତୀ ହେବ ବାତ୍ୟା ଦାନା, ସେତେ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ବିଶେଷ ନଜର ରହିଛି, କାରଣ ଏଇ ତିନି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ବର୍ତ୍ତମାନ ଆପଣ ଅନୁଭୂତ, କିଭଳି ବାତ୍ୟା ଦାନାର ପ୍ରଭାବ ହେଉଛି? କାରଣ ଯେତେ ସ୍ଥଳଭାଗ ନିକଟବର୍ତ୍ତୀ ହେଉଛି, ସେତେ ବର୍ଷା ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲାଣି। ଆଜି ସକାଳୁ କ୍ରମାଗତ ବର୍ଷା ଜାରି ରହିଥିଲା। ଏହା ସହିତ ଜଳସ୍ତର ମଧ୍ୟ ଯେଉଁ ଚାନ୍ଦିପୁର ବିଚ୍ ରହିଛି, ଏଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିଲା। ଅନ୍ୟପଟେ ପବନ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ହେଲା ବର୍ଷା ଛାଡ଼ି ଯାଇଛି। ଅନ୍ୟପଟେ ଯେଉଁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୁ ଉଠେଇବା କଥା, ସେମାନଙ୍କୁ ନେଇ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରଖିବା କଥା, ସେହି ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ପାଖାପାଖି 31,000 ଲୋକଙ୍କୁ ଉଠାଗଲାଣି। ଯେଉଁ ଅଛି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସବୁ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟେ ଯଦି କହିବା, ମୁଁ ଅଛି ଚାନ୍ଦିପୁର ବିଚ୍ରେ। ଚାନ୍ଦିପୁର ବିଚ୍ର ବର୍ତ୍ତମାନ ଦେଖୁଥିବେ ପରିସ୍ଥିତି କିଭଳି ରହିଛି ଚାନ୍ଦିପୁର ବିଚ୍ରେ ବର୍ତ୍ତମାନ। ଯେହେତୁ ଏଇଠି ପୋଲିସ ମଧ୍ୟ ମହଜୁଦ ଅଛନ୍ତି। ପୋଲିସ ଯେଉଁଠି ଲୋକମାନେ ଆସୁଛନ୍ତି ସମୁଦ୍ରକୁ ଦେଖିବା ପାଇଁ, କିଭଳି ରହିଛି ପରିସ୍ଥିତି, ତାକୁ ଘଉଡ଼ାଇବା ପାଇଁ ଲୋକଙ୍କୁ ମଧ୍ୟ ପୋଲିସ ଏଠି ନିୟୋଜିତ ଅଛନ୍ତି। ଆମ ପାଖରେ ଅଛନ୍ତି ଯିଏ ମେରାଇନ୍ ଥାନାର ଅଧିକାରୀ ଅଛନ୍ତି, ଏସ୍ଆଇ ଅଛନ୍ତି ଧୀରେନ୍ଦ୍ର ସାମଲ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲା ସାର୍ ଏଠି ଦେଖୁଛନ୍ତି, କିଭଳି ଲୋକ ଆସୁଛନ୍ତି ଏଠି, ସେମାନଙ୍କୁ ଘଉଡ଼ା ଯାଉଛି?
ଆଜ୍ଞା ସାର୍, ଦେଖନ୍ତୁ ଯେ କି ଆମର ଚାନ୍ଦିପୁର ବିଚ୍ କି ଯେଉଁମାନେ ଜାଣିନାହାନ୍ତି କି ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି, ସେ ପର୍ଯ୍ୟଟକମାନଙ୍କୁ ଆମେ ତାଙ୍କୁ ମନା କରୁଛୁ ଯେ କି ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିଛି, ଆପଣମାନେ ଆଜି ଆଉ କାଲି ଯେହେତୁ ସୁରକ୍ଷିତ ରହି ନିଜେ ରୁହନ୍ତୁ। ତାଙ୍କୁ ଆମେ ସୁରକ୍ଷିତ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଜାଣିନାହାନ୍ତି ବା ସାଧାରଣତଃ ଲୋକ ବୁଲିବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ବାରଣ କରୁଛୁ, ଆପଣମାନେ ନିଜ ଘରେ ରୁହନ୍ତୁ ଏବଂ ସେଫ୍ଟି ବି ରୁହନ୍ତୁ। ସେଥିପାଇଁ ଆମେ ଏଠି ଡ୍ୟୁଟିରେ ହିଁ ମୁତୟନ ଅଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନେ ପ୍ରାୟତଃ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିବା, ଲୋକଙ୍କୁ ନେବା ପାଇଁ ବ୍ୟବସ୍ଥା ସବୁ ହେଲାଣି କି?
ଆଜ୍ଞା, ଆମର ବାତ୍ୟାସ୍ଥଳୀ ଯେଉଁଟା ଅଛି ଆମର ବଳରାମଗଡ଼ି ମିର୍ଜାପୁରରେ, ସେଠିକି ଲୋକମାନଙ୍କୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ବି ରହିଛି।
ଆଚ୍ଛା, ବର୍ତ୍ତମାନ ଏଠି ପୋଲିସ ମୁତୟନ ଅଛନ୍ତି, ଏହା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଯଦି କହିବା ସବ୍ କଲେକ୍ଟର ମଧ୍ୟ ଆସିଲେଣି ବାଲେଶ୍ୱର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଉଦ୍ୟମ ଚାଲିଛି ସେ ପାଇଁ ମଧ୍ୟ ସମସ୍ତେ ପ୍ରାୟତଃ ଯଦି କହିବା ଜିଲ୍ଲା ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ଦେଖୁଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କିଭଳି ଭାବେ ଯେଉଁ କୋଷ୍ଟାଲ ରହିଛି ଏରିଆ, ସେ ଅଞ୍ଚଳରେ କିଭଳି ଭାବେ ଲୋକମାନେ ନ ଆସିବେ ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଘରେ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି। ଅନ୍ୟପଟେ ଯଦି କହିବା ସବୁ ପ୍ରକାର ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ଏହା ସହିତ ବାଲେଶ୍ୱର ଦାୟିତ୍ୱରେ ଥିବା ବରିଷ୍ଠ ଯିଏ ଅଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ, ସିଏ ଆଜି ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକୁ ମଧ୍ୟ ଯିବେ, ସେ ପରିଦର୍ଶନ କରିବେ। ସେଠିକାରେ କିଭଳି ଭାବେ ଲୋକଙ୍କୁ ଯେଉଁ ଖାଦ୍ୟ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଗୁଡ଼ିକୁ ମଧ୍ୟ ମନ୍ତ୍ରୀ ଗତକାଲି ଯେଉଁ ରିଭ୍ୟୁ କରିଥିଲେ, ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଯାହା ସୂଚନା ଆସୁଛି, ସେ ବିଭିନ୍ନ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ। ଅନ୍ୟପଟେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ଯାହା ଡିଆଇପିଆରଙ୍କ ରିପୋର୍ଟ ଅନୁସାରେ 31,000 ଲୋକଙ୍କୁ ଉଠାଗଲାଣି, ସେଠି କ'ଣ ରହିଛି ସବୁ ବ୍ୟବସ୍ଥା, ଇଲେକ୍ଟ୍ରି ରହିଛି ନା ପାଣି ବ୍ୟବସ୍ଥା କିଭଳି ରହିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିଛି, ଯେହେତୁ ସବୁ
ସବୁ ଲୋକଙ୍କୁ ସ୍ଥାନାନ୍ତରଣ ସରିଲାଣି ଆଶୁତୋଷ? ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ଯେ ଆଜି ପୂର୍ବାହ୍ନ 11ଟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ ଏବଂ ଡେଞ୍ଜର ଜୋନ୍ରୁ ଇଭାକୁଏସନ ପ୍ରୋସେସ 11ଟା ଭିତରେ ହିଁ ସରିବ। ତେଣୁ ଯେମିତି ଆପଣ କହୁଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତେ ପହଞ୍ଚି ସାରିଛନ୍ତି ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେହେତୁ ପାଗ ଏକ ପ୍ରକାର ସ୍ୱାଭାବିକ ଥିଲା, ବର୍ଷା ଦେଖିବାକୁ ମିଳିନଥିଲା। ଅନ୍ୟପଟେ ପବନ ମଧ୍ୟ ହେଉନଥିଲା। ଅନ୍ୟପଟେ ଚାନ୍ଦିପୁର ଯେଉଁ ରହିଛି ସମୁଦ୍ର କୂଳ, ପାଣିର ମଧ୍ୟ କିଛି ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳୁନଥିଲା। ସେ ଅନୁସାରେ ଯେହେତୁ ଖରା ମଧ୍ୟ ଥିଲା ଗତକାଲି, ତେଣୁ ଲୋକମାନେ ଘର ଛାଡ଼ିବା ପାଇଁ ଇଚ୍ଛା କରୁନଥିଲେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା ପରେ ଆଜି ସକାଳୁ ଲୋକମାନେ ବିଭିନ୍ନ ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ଏବଂ ଯଦି କହିବା ଭୋଗରାଇ ବାଲିଆପାଳ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସେଇଟା ହେଉଥିଲା ସେଇ ଅଞ୍ଚଳ ସବୁଠୁ ପ୍ରାଥମିକତା ଥିଲା ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ସେଇ ଅଞ୍ଚଳରୁ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, କାହିଁକି ନା ଯାହାକି ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଭାରୀ ବର୍ଷା
ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଇଛି ଏବଂ ସମସ୍ତଙ୍କୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି ଯୁଦ୍ଧକାଳୀନ ଭିତ୍ତିରେ ବାତ୍ୟା ଆଶ୍ରୟସ୍ଥଳକୁ। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ବାତ୍ୟା ଦାନାର କ'ଣ ପ୍ରଭାବ ପରିଲକ୍ଷିତ ହେଉଛି, ଅନୁଭୂତ ହେଉଛି ବାଲେଶ୍ୱରରେ, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।